ଆକ୍ଚୁଆଲି କଥା କାଣା କି ମୁଇଁ କାଁଥି କଥା ହେବି, କେନ୍ତା କରି କଥା ହେମି, କାହାର ସାଙ୍ଗେ କଥା ହେମି, କିଛି ବୁଝି ନି ପାରସି। ହେଲେ ଏଛିନି ଭାବୁଛେ ମୋର୍ ଶୋକେ ଦୁଇ ଜଣ ଆସିବେ ଆଉ ତାରପରେ ତାଙ୍କର ସାଙ୍ଗେ ଟିକେ କଥା ଲାଗମି, ଟିକେ ନାଚମି, ଗୀତ ଗାଇମି। ହେଲେ ଇମାନେ ମୋର୍ କଥାଟା ବୁଝିପାରୁଛନ୍ କି ନି ବୁଝିପାରବାର୍, ମୁଇଁ କିଛି ନି ବୁଝିପାରବାର୍। ବୁଝିଲେ ବୁଝ, ନି ବୁଝିଲେ ନି ବୁଝ, ନାଇଁ କି? ଇଏ ଠିକ୍ ବୁଝୁଛନ୍ତି। ତମ ନାଁ କ'ଣ?
କାବେରୀ ଗାହାଣ।
କୋଉଠୁ ଆଇଛ?
ଯାଜପୁର।
ହେଲେ ମୁଇଁ ଯେନ୍ କଥା ଲାଗୁଛେ, ସେଟା କେନ୍ ଭାଷା?
କେନ ଭାଷା?
କେନ ବୋଲି ଭାଷା ନାହିଁ, ସେଟା କେନ୍ ଭାଷା ମାନେ କୋଉ ଭାଷା? ଇଏ ବାଗ ଦେଖ ତ, ନନିକେ ପଚରଉଛେ, କହୁଛେ, କିଛି ନି ବୁଝିପାରବାର୍। ତୁମେ ଜାଣିଛ କାଁ?
ନା।
ନି ଜାନବାର୍? ଓଡ଼ିଶାର ଗୋଟେ ଭାଷା ହେ।
ସମ୍ବଲପୁର।
ହେଁ?
ସମ୍ବଲପୁର।
ତୁମେ କେନ୍ତା କରି ଜାଣିଲ ଏଇଟା ସମ୍ବଲପୁରୀ ବୋଲି?
ଶୁଣିଛି ଟିକେ ଟିକେ।
ଟିକେ ଟିକେ ଶୁଣଛ ନା? ସମ୍ବଲପୁରୀ ଗୀତ ସବୁ ଦେଖଛ, ନାଚ ନାଇଁ? ତମ ନାଁଟା କାଣା?
ଜସ୍ମିନ ବାରିକ।
ଜସ୍ମିନ ବାରିକ। ଜସ୍ମିନ ବୋଲେ କାଣା ସେଟା? ଜସ୍ମିନଟା, ଜସ୍ମିନ ନାମର ମାନେଟା କି?
ଜସ୍ମିନ।
ଜାଣିନ?
ନା।
ଜସ୍ମିନ ମାନେ କ'ଣ?
ଫୁଲରେ ନା ଜସ୍ମିନ ଅଛି।
ଫୁଲର ନାଁ ହେଉଛି ଜସ୍ମିନ, ତାମାନେ ଇଏ ହେଉଛନ୍ତି ଫୁଲ, ତମେ ହେଉଛ ତାଙ୍କର ଡେମ୍ଫ। ଆଉ କ'ଣ ତମ?
ଇଏ ଡେମ୍ଫ ଗ୍ରୀନ୍ କଲର୍ ନାଇଛି।
ହଁ, ଠିକ୍ ନା, ଇଏ ଗ୍ରୀନ୍ କଲର୍ ଫୁଲ, ତମେ ୟେଲୋ ଫୁଲ।
ହଁ।
ନା?
ହଁ।
ଆଜିକାଲି ନା ୟେଲୋ ଫୁଲ କରିବା ନା ଡେମ୍ଫ କରିବା? ତ ଫାଇନାଲ୍ କର, ଡେମ୍ଫ କିଏ ହବ, ଫୁଲ କିଏ ହବ?
ସେ ଡେମ୍ଫ।
କିଏ ଡେମ୍ଫ, କିଏ ଫୁଲ, ଫାଇନାଲ୍ କଲ। ତମେ ଡେମ୍ଫ ହବ?
ନା।
ଫୁଲ ହବ?
ହଁ।
ତମେ ଡେମ୍ଫ ହବ?
ନା।
ପତ୍ର ହବ?
ନା।
ଆଉ କ'ଣ ହବ?
ଫୁଲ ହେମି।
ତମେ ଫୁଲ ହବ, ତମେ ଫୁଲ ହବ, ତମେ ବି ଫୁଲ ହବ। ଏଇଟା ବଡ଼ ଅସୁବିଧା, ଟେନସନ୍ କଥା।
ମୁଁ ଫଳ ହେମି, ଆମ୍ବ।
ଫଳ ହବ? ଆରେ ଫୁଲଟା ଫୁଟିଲେ ସିନା ଯାଇକି ଫଳଟା ହବ, ଆଉ ତମେ ଫଳ ହବ।
ସେ ଫୁଲ ହେଇଯାଉ, ମୁଁ ଫଳ ହେଇଯିମି।
ଜିମି ଜିମି କଣ?
ଯିବି।
ତମ ଘର କୋଉଠି କହିଲ?
ଯାଜପୁର।
ଯାଜପୁରରେ କୋଉଠି ତ ଜିମି ଫିମି କହନ୍ତିନି? ହାଁ?
ଗାଉଁଲି ଭାଷା ଏଗୁଡ଼ା।
ଆଚ୍ଛା, ଗାଉଁଲି ଭାଷା। ତମେ ଗୀତ ଗାଅ, ଗୋଟେ ବଢ଼ିଆ ଗୀତ ଶୁଣେଇଲ। ବହୁତ ସମୟ ହେଲାଣି ମୁଁ ବହୁତ ନାଚ ଦେଖିଲି, ତମେ ଗୋଟେ ଗୀତ ଗାଅ, କ'ଣ ଆଧୁନିକ ଟିକେ ଗାଅ ଟିକେ, ମୁଁ ଟିକେ ଠୁଙ୍କା ଫୁଙ୍କା ନାଚ, ତମେ ଟିକେ ଠୁଙ୍କା ଫୁଙ୍କା ମାରିବ। ଷ୍ଟାର୍ଟ କର।
ଆଧୁନିକ।
ଆଧୁନିକ ଭଜନ ପ୍ରଥମ ଥର ମୁଁ ଶୁଣିବି। ଓ ଚମତ୍କାର ଭଜନ ହବ, ଆଧୁନିକ ଭଜନ, ଆସନ୍ତୁ ଶୁଣିବା, ଗାଅ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତମେ ଗାଅ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ଗୀତ ମନେ ପଡ଼ୁନି।
ତାପରେ?
ମନେ ପଡ଼ୁନି।
ତାପରେ ମନେ ପଡ଼ୁନି। ବେଶ ହବୁ ନାହିଁ ତୁ ବଡ଼ ସିଂହାର କାଳିଆ ରେ।
ନା।
ପଡ଼ୁନ? ଆଉ?
ଏଇଟା
ଆଉ ନା ପୁଣି କ'ଣ? ଆଖି ମୋର ନାଚିଯାଏ କାଳିଆ, ମନ ମୋର ଖିଲି।
ଝୁରି ଝୁରି ରାତି ପାଏ।
ଜାଣିଛ ତ, ପୁଣି ଜାଣିନ, ପକା ଗାଲୁ। ଆଉ ହଉ ଯାଉ। ଦୁଇ ଜଣ ଯାକ ବହୁତ ଭଲ ଗାଇଲେ। ଦୁଇ ଜଣ ଯାକ ଝିଅ ହେଉଛନ୍ତି ଆମ ଓଡ଼ିଶାର ଏକ ନମ୍ବର ଝିଅ, ନା କ'ଣ?
ହଁ।
ତ କୁହ, ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ
ଏକ ନମ୍ବର।